Hello student, welcome to my channel Bright Career. ପିଲାମାନେ, ଆଜି ଆମେ ଏକ ନୂଆ ଜିନିଷ ଆଲୋଚନା କରିବା। ତୁମର ଯେଉଁ ହେବାକୁ ଥିବା ଆମର କ୍ୱାର୍ଟର 3 ଏକ୍ଜାମ୍ ବା ଫର୍ମେଟିଭ୍ ଆସେସମେଣ୍ଟ 3ର କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା, ପରୀକ୍ଷାରେ ପଡ଼ିବା ଉପଯୁକ୍ତ କୋଶ୍ଚିନ୍। ତ ଆମର କୋଶ୍ଚିନ୍ ଅଛି ୟୁନିଟ୍ 1ରେ। ଦେଖ, ଏଠି କୋଶ୍ଚିନ୍ ଅଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ। କୋଶ୍ଚିନ୍ ଦେଇଛି, x square plus b x plus c is equal to 0, a is not equal to 0କୁ କି ପ୍ରକାର ସମୀକରଣ କୁହାଯାଏ? ପିଲେ, ଆମର ଏଇଟା କ'ଣ ଅଛି? X square plus b x plus c is equal to 0, ଏଇଟା କେଉଁ ସମୀକରଣ ଅଛି? ଦ୍ୱିଘାତୀ ସମୀକରଣ। ତ a is not equal to 0, ଏଟା କେବେ ହେଲେ ଜିରୋ ସହିତ ସମାନ ହେବ ନାହିଁ। କୋଶ୍ଚିନ୍ କହିଛି ଏହା କି ପ୍ରକାର ସମୀକରଣ କୁହାଯାଏ? ତ ଆକୁ ଆମେ କି ସମୀକରଣ କହିବା? ଦ୍ୱିଘାତୀ ସମୀକରଣ ଆମେ କହିବା। ଦ୍ୱିଘାତ ସମୀକରଣ କହିବା। ତାପରେ ବି 2 ଦେଇଛି ପିଲେ, ଦ୍ୱିଘାତ ସମୀକରଣର ସମାଧାନ ସୂତ୍ରଟି କ'ଣ? ତ ପିଲେ, ଦ୍ୱିଘାତୀ ସମୀକରଣ ସମାଧାନ ସୂତ୍ରଟି କ'ଣ ନା x is equal to minus b plus or minus b square minus 4 a ସିର root over by 2a। ବୁଝିଗଲା? ତାପରେ ଦେଇଛି d is less than 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? D is less than 0, ଆମର ଡି ହେଲା ମୂଳଦ୍ୱୟର ସ୍ୱରୂପ କହନ୍ତି। ସ୍ୱରୂପର ତିନିଟା କଣ୍ଡିସନ୍ ଅଛି: d greater than 0, d less than 0, d is equal to 0। ତ ଡି ଲେସ୍ ଦ୍ୟାନ୍ 0 ହେଲେ ମୂଳଦ୍ୱୟ କ'ଣ ହେବ ନା ଅବାସ୍ତବ ଆଉ ଅସମାନ ହେବ। ମୂଳଦ୍ୱୟ ଅବାସ୍ତବ ଓ ଅସମାନ ବା ବାସ୍ତବ ସମୀକରଣରେ ଏହାର ସମାଧାନ ନିଷେଧ, ହୋଇପାରିବନି। ତାପର କୋଶ୍ଚିନ୍ ଦେଇଛି bit 4, x square plus 2 x minus 63 is equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ପିଲେ, ଏଠି ଆମେ ଯଦି ଦେଖିବା, ଏହାର ଏ କେତେ? ଏ ହେଲା ଏକ୍ସ ସ୍କୋୟାରର ସହଗ 1, ବି ହେଲା 2, ସି ହେଲା ମାଇନସ୍ 63। ତ ଏଇଆ ଥିଲେ ମୂଳଦ୍ୱୟର ଗୁଣଫଳ ସୂତ୍ର ହେଲା ଆଲଫା ଇଣ୍ଟୁ ବିଟା। ତାହେଲେ କ'ଣ ନା ସି ବାଇ ଏ ସୂତ୍ର। ସି କେତେ ନା ମାଇନସ୍ 63, ଏ ହେଲା 1, ସମାନ ମାଇନସ୍ 63। ତ ମୂଳଦ୍ୱୟର ଗୁଣଫଳ ହେଲା ମାଇନସ୍ 63। ତାପର କୋଶ୍ଚିନ୍ ଦେଇଛି, 2 x square minus 6 x plus 3 is equal to 0, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ କେତେ? ପିଲେ, ଏ ସମୀକରଣ ଆମକୁ ଏତିକି ଦେଇଛି। ଏଠି ଆମେ ଏଇଆ ବାହାର କରିଦେବା। ଏ is equal to 2, b is equal to minus 6, c is equal to 3। ତ ସେ କହିଛି alpha square plus beta square or a square plus b square ମାନ ପଚାରିଛି। A square plus b square ସୂତ୍ର ଆମେ ଜାଣିଛେ କ'ଣ ନା ଏ ପ୍ଲସ୍ ବିର whole square minus 2 a b ବା ଆଲଫା ପ୍ଲସ୍ ବିଟାର whole square minus 2 alpha into beta। ତାହେଲେ ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର କଲେ ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ ନା minus b by a। Minus b କହିଲେ ମାଇନସ୍ ଅଫ୍ ମାଇନସ୍ 6 ବାଇ ଏର ମୂଲ୍ୟ 2। ତାମାନେ 6 ବିଭକ୍ତକ 2, ମାଇନସ୍ ବି ବାଇ ଏ, 6 ବିଭକ୍ତ 2ର whole square minus 2 into c by a। C alpha into ବିଟାର ମୂଲ୍ୟ ହେଲା ସି ବାଇ ଏ। ସି ହେଲା 3, ଏ ହେଲା 2, 3 by 2, 3 by 2। ବର୍ତ୍ତମାନ ପିଲେ ଦେଖ, ଟୁକୁ ଟୁ ଏଠି କଟିଗଲା, ଇକ୍ୱାଲ୍ ଟୁ ଆମର 6 ବିଭକ୍ତ 2 ଯେ 3, ତିନିର ସ୍କୋୟାର 9, 9 ମାଇନସ୍ ଏଠି ରହିଲା 3, 9ରୁ 3 ଗଲେ 6। ପିଲେ, ଉତ୍ତର ହେଲା 6। ଆର ଆନ୍ସର୍ ହେଲା 6। ସେଇଭଳି ୟୁନିଟ୍ 2 ଦେଇଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ। ଦେଇଛି, ଗୋଟେ ମୁଦ୍ରାକୁ 20 ଥର ଟଚ୍ କରିବାରୁ 7 ଥର ଟି ଆସିଲେ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ବୋଲେ ଟୋଟାଲି 20 ଥର ଟଚ୍ କରାଗଲା, ତା ଦେହରେ 7 ଥର ଆସିଲା ଟି, ତାହେଲେ ଏଚ୍ କେତେ ଥର ଆସିବ ନା ଏଚ୍ ଆସିବ 20 ମାଇନସ୍ 7, କେତେ ହେଲା? 13 ଥର। ତ ତାର ସମ୍ଭାବ୍ୟତା ପଚାରିଛି, ପ୍ରୋବାବିଲିଟି ଅଫ୍ ଏଚ୍ କେତେ ହେବ ନା ଏଚ୍ର ମଡ଼ ବାଇ ଏସ୍ ମଡ଼। ଏଚ୍ର ମଡ଼ ଏଚ୍ ହେଲା 13, ଟୋଟାଲି ପଡ଼ିଛି କେତେ ଥର? 20 ଥର। 13 ବିଭକ୍ତ 20 ଆନ୍ସର୍ ହେଲା। ବୁଝିହେଲା? ତାପରେ ଦେଇଛି, ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 8 ଆସିବାର ସମ୍ଭାବ୍ୟତା। ପିଲେ, ଲୁଡ଼ୁ ଗୋଟିରେ 8 ଦାନ ଅଛି କି? ନାହିଁ। ତେଣୁ 8 ଯେହେତୁ ନାହିଁ, ତାହେଲେ ପ୍ରୋବାବିଲିଟି କିଛି ବାହାରିବନି। ତାମାନେ ପ୍ରୋବାବିଲିଟି କେତେ ହେଇଯିବ? ଜିରୋ ହେଇଯିବ। ତ ଆଜି ବର୍ଷା ନ ହେବାର ସମ୍ଭାବ୍ୟତା 0.25। ଆଜି ବର୍ଷା ନ ହେବାର ସମ୍ଭାବ୍ୟତା 0.25 ହେଲେ ବର୍ଷା ହେବାର ସମ୍ଭାବ୍ୟତା କେତେ? ପିଲେ, ଆମେ ଗୋଟେ ସୂତ୍ର ଜାଣିଛେ, ବର୍ଷା ହେବା ଆଉ ନ ହେବାର ସମ୍ଭାବ୍ୟତା ମିଶିଲେ ହେବ 1। ତ ନ ହେବାର ସମ୍ଭାବ୍ୟତା କେତେ ନା 1 ଫେଡ଼ାଣ 0.25। ବୁଝିହେଲା ପିଲେ? ତାହେଲେ କେତେ ହେବ ନା 0.75। ତାହେଲେ ନ ହେବାର ସମ୍ଭାବ୍ୟତା ହେଲା 0.75। ତାପରେ ଦେଇଛି ପିଲେ, E1 ଓ E2 ପରସ୍ପର ବହିର୍ଭୂତ ଘଟଣା ହେଲେ probability of E1 union probability of E2 କେତେ ହେବ? ତାହେଲେ ଆମେ ସୂତ୍ର ଲେଖିବା, probability of E1 union E2 ସୂତ୍ର କ'ଣ ନା probability of E1 plus probability of E2 ଫେଡ଼ାଣ probability of E1 intersection E2, ଏତିକି ହେବ। ତ ତାପରେ ଦେଇଛି, ଥରେ ମୁଦ୍ରାକୁ ଟଚ୍ କଲେ E1 ହେଲା ଏଚ୍। E1 ମାନେ ହେଡ଼୍ ପଡ଼ିଲା, ଆମେ ଇଭେଣ୍ଟଟା ଆମକୁ ଦେଲା ହେଡ଼୍ ପଡ଼ିଲା, ଘଟଣାଟିର ପରିପୂରକ ଘଟଣାଟି କେତେ? ତ ଆମେ ଏଠି ଯଦି ଆର ପ୍ରୋବାବିଲିଟି ବାହାର କରିବା, ପ୍ରୋବାବିଲିଟି ଅଫ୍ E1 କେତେ ହେବ? ପ୍ରୋବାବିଲିଟି ଅଫ୍ E1 କେତେ ହେବ ନା 1/2। ଏଚ୍ ପଡ଼ିଛି ଥରେ, 1/2। ତାହେଲେ ପ୍ରୋବାବିଲିଟି ଅଫ୍ ଆର ଯେଉଁ ଆମର ପରିପୂରକଟା କେତେ ଆସିବ? 1 ମାଇନସ୍ 1/2 ସମାନ ଲସାଗୁ ହେଲା 2, 2 ମାଇନସ୍ 1 ସମାନ ସେଇ 1 ଉକ୍ତ 2 ଅର 0.5। ଏହାର ପ୍ରୋବାବିଲିଟି ହେଲା 0.5। ହେଲେ ବୁଝିହେଲା? ଏଇ ଟାଇପ୍ର ଆଉ କୋଶ୍ଚିନ୍ ଅଛି, ଆମେ ପାର୍ଟ 2ରେ କରିବା।